ସଂଗ୍ରାମୀ ଗାଁ ଚମ୍ପେଇଲୋ, ମାନପତ୍ର ଓ ଫଳକରେ ସୀମିତ ସଂଗ୍ରାମୀଙ୍କ ସମ୍ମାନ।
ସ୍ୱାଧୀନତା ଦିବସର କଥା ଆସିଲେ ମନେ ପଡ଼େ ଚମ୍ପେଇଲୋର କଥା, ଯେଉଁଠିକାର ଅନେକ ସେନାନୀ ସାମିଲ ହୋଇଥିଲେ ସ୍ୱାଧୀନତା ସଂଗ୍ରାମରେ ଏବଂ ଝାସ ଦେଇଥିଲେ ସୁଭାଷ ବୋଷଙ୍କର ଡାକରାରେ ସୁଦୂର ବର୍ମାରେ ତାଙ୍କର ଆଜାଦ ହିନ୍ଦ ଫୌଜରେ।
57 ନମ୍ବର ଜାତୀୟ ରାଜପଥ ଦେଇ ଗଲେ ପଡ଼େ ପିଚୁକୁଳି ବଜାର, ଯେଉଁଠାରେ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିରାଟ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଚମ୍ପେଇଲୋ ଗାଁ। ନେତାଜୀଙ୍କ ଆହ୍ୱାନ କ୍ରମେ ଚମ୍ପେଇଲୋର 29ରୁ ଅଧିକ ସଂଗ୍ରାମୀ ଆଜାଦ ହିନ୍ଦ ଫୌଜରେ ଯୋଗଦେଇ ଇଂରେଜଙ୍କ ବିରୋଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ।
ବ୍ରହ୍ମଦେଶ ଆଉ ଆମ ଭାରତ ଏକାଠି ଥିଲା, ତେଣୁ ଏଠି ଶ୍ରମିକମାନେ ଯାଇକି ସେଠି କାମ କରନ୍ତି ବ୍ରହ୍ମଦେଶରେ। ଏଠୁ ଯେଉଁମାନେ ଗଲେ ହେରି ରେଙ୍ଗୁନ, ସେଠି ଆଜାଦ ହିନ୍ଦ ଫୌଜରେ ମିଶିଗଲେ ସୁଭାଷ ବୋଷଙ୍କ ଡାକରାରେ ମିଶିକି 1943 ମସିହାରେ ଗୋଶାଳା ଜେଲରେ ସମସ୍ତେ ରହିଲେ।
1927 ମସିହାରେ ଏଇ ପୀଠରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଆମର ବିଶ୍ୱନାଥ ସାମନ୍ତ। ତାଙ୍କର ଭାଇ ଏବଂ ଆଉ ବୟସ୍କ ଅର୍ଜୁନ ଫତେ ସିଂ ଏବଂ ଲକ୍ଷ୍ମଣ ଶତ୍ରୁସଲ ସହ ଆହୁରି ସମସାମରିକ ଯୁବଗୋଷ୍ଠୀ ଏଇଠି ସେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ଆରେଷ୍ଟ ମଧ୍ୟ ହୋଇଥିଲେ।
ଏହି ସଂଗ୍ରାମୀ ମାଟିର ବ୍ରହ୍ମଚାରୀ ଉତ୍ତରାୟ, ଅପର୍ତ୍ତି ମାର୍ଥା, ଶଙ୍କର ସାମନ୍ତରାୟ, କୃଷ୍ଣଚନ୍ଦ୍ର ସାମନ୍ତରାୟ, ଗୋକୁଳ ଦାସ, ଲୋକନାଥ ରଣସିଂ ଏବଂ ଅର୍ଜୁନ ଶ୍ରୀଚନ୍ଦନଙ୍କ ଭଳି ଅନେକ ସେନାନୀ ଆଜାଦ ହିନ୍ଦ ଫୌଜରେ ଯୋଗଦେଇ କେତେକ କାରାବରଣ କରିଥିଲେ ତ ପୁଣି କେତେକ ମୃତ୍ୟୁବରଣ କରିଥିଲେ। ଅନ୍ୟପଟେ ଇଂରେଜମାନେ ଏମାନଙ୍କର ଜମିବାଡ଼ି ମଧ୍ୟ ଜବତ କରିନେଇଥିଲେ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ସାମନ୍ତ ମଧ୍ୟ ଏହି ମାଟିରେ ଜନ୍ମ। ପିଚୁକୁଳି ବଙ୍ଗଳାଠାରେ ପ୍ରଥମ କରି 1927 ମସିହାରେ ତ୍ରିରଙ୍ଗା ଉଡ଼ାଇ ସେ କାରାବରଣ କରିଥିଲେ। ତାଙ୍କ ଦ୍ୱାରା ନିର୍ମିତ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ ଗାନ୍ଧିଜୀଙ୍କ ଡାକରାରେ କୁଟି ଖାଅ କାଟି ପିନ୍ଧ ଆହ୍ୱାନ କ୍ରମେ ଏଠାରେ ସୂତା କଟାଯାଉଥିଲା। ମହାତ୍ମା ଗାନ୍ଧିଜୀଙ୍କ ବୋଲଗଡ଼ର ତିନିଦିନିଆ ଗସ୍ତ ସମୟରେ ଏହି କେନ୍ଦ୍ରକୁ ଆସିଥିଲେ। ଏପରିକି ବିନୋବା ଭାବେ, କୁନ୍ତଳା କୁମାରୀ ସାବତ, ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଓ କୃପାସିନ୍ଧୁ ହୋତାଙ୍କ ଭଳି ମହାନ ବ୍ୟକ୍ତିମାନେ ବି ଏଠାରେ ରହିଥିଲେ।
ଆମ ଗାଁର 23 ଜଣ ଯୁବକ ସୁଦୂର ବର୍ମା ଚାଲି ଯାଇଥିଲେ ପରିବାର ପ୍ରତିପୋଷଣ ପାଇଁ। ସେଠାରେ କାମ କରୁଥିଲେ ଏବଂ ସେଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଡାକରାରେ ରକ୍ତ ମୁଁ ତୁମକୁ ସ୍ୱାଧୀନତା ଦେବି।
ଯେ ସେମାନେ ମଧ୍ୟ ଖାଇବାକୁ ପାଇନାହାନ୍ତି, ଆଉ ସେମାନେ ବହୁତ ଲୋକ ବାଟଘାଟରେ ପଡ଼ିକି ବି ମରିଯାଇଛନ୍ତି। ତେଣୁ ସୁଭାଷ ବୋଷଙ୍କ ଡାକରାରେ ଏମାନେ ସେଥିରେ ସାମିଲ ହେଲେ। ତେଣୁ ଗୋଟେ କଥା ମନେ, ଶୀତଳ ରକ୍ତ ତାତି ଉଠିଲା ଖରେ, ଉନ୍ମାଦ ଲାଗିଲେ ମାତ୍ରେ ଯିବେ ସମରେ। ସେମାନେ ସୁଭାଷ ବୋଷଙ୍କ ଡାକରାରେ ଏମାନେ ସାମିଲ ହେଇଥିଲେ ସେଇ।
ବିଭିନ୍ନ ଜାତୀୟ ଦିବସ ଅବସରରେ ଗାଁ ଲୋକେ ଓ ସଂଗ୍ରାମୀ ପରିବାରବର୍ଗ ନେତାଜୀଙ୍କ ପ୍ରତିମୂର୍ତ୍ତି ସଫା କରିବା ସହ ଏକତ୍ରିତ ହୋଇ ସ୍ମୃତିଚାରଣ କରିଥାନ୍ତି। ବର୍ତ୍ତମାନ ହାତ ଗଣତି 2-3 ଜଣ ସଂଗ୍ରାମୀଙ୍କ ପତ୍ନୀ ଜୀବିତ ଅଛନ୍ତି, ଯେଉଁମାନେ ବାର୍ଦ୍ଧକ୍ୟଜନିତ କାରଣରୁ ଯଦିଓ କିଛି କହିପାରୁନାହାନ୍ତି, ସ୍ୱାମୀଙ୍କଠାରୁ ଶୁଣିଥିବା ସଂଗ୍ରାମର ଦିନଗୁଡ଼ିକୁ ମନେ ପକାନ୍ତି। ଦେଶ ସ୍ୱାଧୀନ ହୋଇଛି, ସରକାର ଆସୁଛନ୍ତି ଆଉ ଯାଉଛନ୍ତି, କିନ୍ତୁ ଯେଉଁମାନଙ୍କ ବଳିଦାନ ଯୋଗୁଁ ସ୍ୱାଧୀନତା ମିଳିଲା ସେମାନଙ୍କ ଗାଁ ପ୍ରତି ସେଭଳି କୌଣସି ବିଶେଷ ସମ୍ମାନ ମିଳୁନଥିବା କହିଛନ୍ତି ସଂଗ୍ରାମୀଙ୍କ ଦାୟାଦ। କେବଳ ସଂଗ୍ରାମୀ ପରିବାରକୁ ପ୍ରମାଣ ସୂଚକ ତାମ୍ର ଫଳକ ଓ ସଂଗ୍ରାମୀ ଭତ୍ତାରେ ସୀମିତ ସବୁ ସମ୍ମାନ।
କେବଳ ଫଳକ ଏବଂ ମାନପତ୍ରରେ ସୀମିତ ରହିଛି ସଂଗ୍ରାମୀଙ୍କୁ ସମ୍ମାନ। ସର୍ବାଧିକ ସଂଗ୍ରାମୀଙ୍କ ଗାଁ ବୋଲାଉଥିବା ଚମ୍ପେଇଲୋକୁ କେବେ ସରକାର ଦୃଷ୍ଟି ଦେଉଛନ୍ତି ଏବଂ ସମ୍ମାନଙ୍କ ପାଇଁ ବା ସଂଗ୍ରାମୀଙ୍କ ପାଇଁ ଉଚିତ ସମ୍ମାନ ଦେଉଛନ୍ତି, ତାକୁ ଏବେ ସମସ୍ତଙ୍କର ଦେଖିବାକୁ ବାକି। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।